ଦେଖନ୍ତୁ ଫ୍ରେଣ୍ଡସ୍, ଟିଚର ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ଦେଖିପାରୁଥିବେ, PGT, ଯାହାକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ଏବଂ TGT, trained graduate teacher ପାଇଁ ନିଯୁକ୍ତିଟି ଆସିଛି। ଦେଖନ୍ତୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୁବନେଶ୍ୱର ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ, ଲୋକେସନଟି ରହିବ ଆପଣଙ୍କୁ ଭୁବନେଶ୍ୱରରେ, ଆପଣ ଜବ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଜବ୍ ସମରି କ'ଣ ରହିଛି। ତେବେ ଦେଖନ୍ତୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୁବନେଶ୍ୱର ତରଫରୁ ଏ ରିକ୍ରୁଟମେଣ୍ଟ ରହିଛି। ଜବ୍ ଡେସ୍କ୍ରିପସନ୍ ଆସନ୍ତୁ ଜାଣିନେବା। ଯେମିତିକି ଦେଖନ୍ତୁ, ଆପଣଙ୍କୁ ସ୍କୁଲରେ ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମରେ ଟିଚିଂ ଦେବା ପାଇଁ ପଡ଼ିପାରେ, ଠିକ୍ ଅଛି, ଯାହାକି ସେମାନେ ୟଙ୍ଗ ଆଣ୍ଡ ଡାଇନାମିକ୍ କ୍ୟାଣ୍ଡିଡେଟ୍ସ ଆବଶ୍ୟକ କରୁଛନ୍ତି। ତେବେ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ଯେମିତିକି ପ୍ରିନ୍ସିପାଲ ପଦବୀ ପାଇଁ ଆପଣ ଯଦି MA କିମ୍ବା MSc କରିଛନ୍ତି କିମ୍ବା ତା ସହିତ BEd କରିଛନ୍ତି, ଯେମିତିକି MEd କରିଥିଲେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ, ଯାହାକି ପ୍ରଥମରେ ଦେଖନ୍ତୁ ପ୍ରିନ୍ସିପାଲ ପଦବୀ ପାଇଁ। ଏବେ ଆସନ୍ତୁ ଜାଣିନେବା ଏକାଡେମିକ୍ ସୁପରଭାଇଜର ପାଇଁ କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତେବେ ଦେଖନ୍ତୁ, ଆପଣ ଯଦି MA କରିଛନ୍ତି କିମ୍ବା MSc କରିଛନ୍ତି, ତା ସହିତ BEd କରିଛନ୍ତି, ତେବେ ଆପଣ ଏଲିଜିବୁଲ୍ ହୋଇପାରିବେ। ସେପରି ଦେଖନ୍ତୁ, ସେକେଣ୍ଡରେ ଟିଚର, ଯାହାକି PGT, post graduate teacher ପାଇଁ ରହିଛି, math, English, physics, chemistry, biology and information technology ଏବଂ ଫିଜିକାଲ ଏଜୁକେସନ୍ ପାଇଁ ଶିକ୍ଷକ ପଦବୀ ଗୁଡ଼ିକ ଖାଲି ରହିଛି। ସେହିପରି ଦେଖନ୍ତୁ, ଟିଚର ଯାହା ପୋଷ୍ଟ ରହିଛି, ଯେମିତିକି TGT, trained graduate teacher ପାଇଁ, ସେମିତିକି ଦେଖନ୍ତୁ, ମ୍ୟାଥ୍, ଇଂଲିଶ, ହିନ୍ଦୀ ଏବଂ ଫିଜିକାଲ ଏଜୁକେସନ୍ ପାଇଁ ଶିକ୍ଷକ ପଦବୀ ଗୁଡ଼ିକ ଖାଲି ରହିଛି, ଆପଣ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣ ଯଦି BSc କରିଛନ୍ତି, ତେବେ ଏହି ପୋଷ୍ଟଟି ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ରହିଛି, ବି ଲାଇବ୍ରେରିଆନ୍ କିମ୍ବା ଏମ୍ ଲାଇବ୍ରେରିଆନ୍ କରିଛନ୍ତି, ତେବେ ଆପଣ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ରହିଛି। ଯେମିତିକି ଦେଖନ୍ତୁ, ଆପଣ ଯଦି କମର୍ସ ଗ୍ରାଜୁଏଟ୍ କରିଛନ୍ତି କିମ୍ବା ତା ସହିତ PGDCA computer course କରିଛନ୍ତି, ତେବେ ଆପଣ ଏଲିଜିବୁଲ୍ ହୋଇପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯାହାକି ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବଶ୍ୟକ କରୁଛନ୍ତି, ତେବେ ଆପଣ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ହଷ୍ଟେଲ ରହିଛି, ଯେମିତିକି MA କିମ୍ବା MSc with ଆପଣଙ୍କର ମିନିମମ୍ ଏଜ୍ ହୋଇଥିବ 30 ଇୟର୍ସ ହୋଇଥିଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ସେପରି ଦେଖନ୍ତୁ, ହଷ୍ଟେଲ ୱାର୍ଡେନ୍ ପାଇଁ ମଧ୍ୟ ରହିଛି, ଆପଣ ଉଭୟ ଯେମିତିକି ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ପିଅନ୍ ପଦବୀ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ରହିଛି ବା ଭେକେନ୍ସି ରହିଛି, ଯାହାକି ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏହି ପୋଷ୍ଟଟିକୁ ଆବେଦନ କେମିତି କରିପାରିବେ। ତେବେ ଦେଖନ୍ତୁ, candidates are requested to send their biodata or call. ଆପଣଙ୍କୁ ଆପଣଙ୍କର ବାୟୋଡାଟା ଏକ ଆଡ୍ରେସରେ ସେଣ୍ଡ କରିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏକ କଲ୍ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦେବୁ, ସେଥିରେ ଆପଣଙ୍କୁ କଲ୍ ମଧ୍ୟ କରିକି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସେପରି ଦେଖନ୍ତୁ, ଏହାର ଶେଷ ତାରିଖଟି ରହିଛି 5 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଏହି ଜବ୍ ଗୁଡ଼ିକ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ପ୍ରଥମରେ ଦେଖନ୍ତୁ, two colour passport size photo ରହିଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା, ମାନେ ଆପଣଙ୍କର all educational certificate and marksheet ଥିବା ନିହାତି ଆବଶ୍ୟକ, ତାକୁ ସେଣ୍ଡ କରିବେ, ଯାହାକି ଜେରକ୍ସ କପି ହିଁ ସେଣ୍ଡ କରିବେ। ସେପରି ଦେଖନ୍ତୁ, photo copy of all certificate, ଠିକ୍ ଅଛି। ଦେନ୍ ଦେଖନ୍ତୁ, photo copy of Aadhaar card କିମ୍ବା ଆପଣଙ୍କର ଭୋଟର କାର୍ଡ଼ ଦେବା ପାଇଁ ପଡ଼ିବ। ସେପରି ଦେଖନ୍ତୁ, ଶେଷରେ ଆପଣଙ୍କର resident address and contact details, ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦେବା ପାଇଁ ଯେମିତିକି ଭୁଲନ୍ତୁ ନାହିଁ। କିମ୍ବା ଯଦି ଆପଣ ମେଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମେଲ୍ ଆଇଡ଼ିଟି ଦେଖନ୍ତୁ, ଏଠାରେ ଦେଖନ୍ତୁ, ମେଲ୍ ଆଇଡି ମଧ୍ୟ ଅଛି। ଆପଣ ସମସ୍ତ ଏହି ଡକୁମେଣ୍ଟସ୍ ଗୁଡ଼ିକ ଏହି ମେଲ୍ ଆଇଡ଼ିରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। କିମ୍ବା ଯଦି ଆପଣ ପୋଷ୍ଟ ଅଫିସକୁ ଯାଇକି ଯଦି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ୍ରେସଟି ରହିବ Lord Jagannath Mission Trust, plot number 503720 ରହିଛି, ଯେମିତିକି ରୋଡ଼ ନମ୍ବର ରହିଛି 1 ରହିଛି, ଜଗନ୍ନାଥ ନଗର, ଝାରପଡ଼ା, ଭୁବନେଶ୍ୱର 6। ଏ ଆଡ୍ରେସରେ ଆପଣମାନଙ୍କୁ ଏ ଡକୁମେଣ୍ଟ ଗୁଡ଼ିକ ସେଣ୍ଡ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ, ନମ୍ବର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣ ଏହି ନମ୍ବରକୁ ଫୋନ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେନ୍ ଦେଖନ୍ତୁ, ଜବ୍ ଟାଇପ୍ ଯଦି କଥା ହେବା, ତେବେ ଜବ୍ ଟାଇମ୍ ଯାହାକି ଫୁଲ୍ ଟାଇମ୍ ରହିଛି, ଯାହାକି ବହୁତ ଭଲ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଏହିପରି ଜବ୍ସ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ବାଏ।